ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ହ୍ୟାପି ହୋଲି ସମସ୍ତଙ୍କୁ। ଆଜି ଚାଲନ୍ତୁ ବନେଇବା ରଙ୍ଗ ବେରଙ୍ଗ ଫୁଲବାଲା ସିଙ୍ଗଡ଼ା। ତ ହୋଲିରେ ଏମିତିଆ ଗୋଟେ ଫୁଲବାଲା ସିଙ୍ଗଡ଼ା ବନାନ୍ତୁ, ପୁରା ହୋଲି ଆପଣମାନଙ୍କ ପାଇଁ ପୁରା ଜମିଯିବ। ଯଦି ଏମିତିକା ବନେଇବେନି, ତାହେଲେ ହୋଲିଟା ଆମର ସ୍ପେଶାଲ ଲାଗିବନି ବିଲକୁଲ ବି। ତ ଏଇ ସିଙ୍ଗଡ଼ାଟା ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ଏଥର ଲେଟ୍ ନ କରିକି ସିଙ୍ଗଡ଼ାଟା ପଟାପଟ ବନେଇବା। ରଙ୍ଗ ବେରଙ୍ଗ ସମୋସା ପାଇଁକି ବା ସିଙ୍ଗଡ଼ା ପାଇଁକି ମୁଁ ଏଠି ଗୋଟେ କପ୍ ମଇଦା ନେଇଛି। ମୁଁ ଏଠି ଚାରୋଟି ସିଙ୍ଗଡ଼ା ବନେଇବି ଚାରିଟା କଲର୍ରେ, ସେଥିପାଇଁକି ଗୋଟେ କପ୍ ମଇଦା ନେଇଛି। ତାପରେ ଏଠି ମୁଁ ଟିକେ ସମୋସା ସ୍ୱାଦ ପାଇଁକି କଳା ଜିରା ହାଫ୍ ଚାମଚ ଦେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ ଆକୁ ପାଣି ନ ଦେଇକି ଏମିତି ଶୁଖିଲା ଭଲ ଭାବେ ଗୋଳେଇ ନେବା। ଆଉ ଆପଣମାନେ ଏଇ କଳା ଜିରାଟା ନିହାତି ସିଙ୍ଗଡ଼ାରେ ପକେଇବେ, ତାର ବଢ଼ିଆ ଫ୍ଲେଭର ଦେଇଥାଏ, ଭଲ ଲାଗେ ସିଙ୍ଗଡ଼ାଟା ଖାଇଲା ବେଳେ, ତ ପକେଇ ପାରିବେ। ତ ମୁଁ ଶୁଖିଲା ଭଲ ଭାବେ ମିକ୍ସ କରିନେଲି। ଏବେ ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଚକୁଟିବା। ତ ଦେଖନ୍ତୁ, ମଇଦାଟା ମୁଁ ପୁରା ଭଲ ଭାବେ ଚକୁଟି ନେଇଛି। ବେଶୀ ଟାଇଟ୍ ରଖିବେନି କି ବେଶୀ ନରମ ରଖିବେନି। ମୁଁ ଯେମିତି ରଖିଛି ଦେଖିପାରୁଥିବେ ଆପଣମାନେ, ମୁଁ ଯେମିତି ରଖିଛି ବାସ୍ ଏମିତି ହିଁ ରଖିବେ। ତ ଏବେ ଭଲ ଭାବେ ଚକୁଟି ନେଲି। ଆକୁ ଏବେ ଡିଭାଇଡ଼ କରିନେବା ଚାରି ଭାଗରେ। ଯେମିତି ଆପଣମାନେ ରୁଟି ଗୋଳା କରନ୍ତି ସେମିତି ଦେଖିପାରୁଥିବେ ଏମିତି। ମୁଁ ଟିକେ ଏଇଟା ବଡ଼ ସାଇଜରେ କରିବି, ସେଥିପାଇଁକି ଟିକେ ରୁଟି ଗୋଳା ଯେମିତି ବନୁ ସେମିତି ନେବା ଚାରିଟା। ତ ମୁଁ ଚାରିଟା ଗୋଳା ବନେଇ ନେଇଛି, ଦେଖିପାରୁଥିବେ ପୁରା ରୁଟି ଯେମିତି ଆମେ ରୁଟି ପାଇଁକି ଗୋଳା ବନଉ ସେମିତି ବନେଇ ନେଇଛି। ତ ଏଥର ଆକୁ ଗୋଟେ ପ୍ଲେଟ୍ରେ ରଖିବା। ଯେହେତୁ ଏଇଟା ଆମେ ଚାରିଟା କଲର୍ ବନେଇବୁ, ଚାରିଟା କଲର୍ରେ, ସେଥିପାଇଁକି ଏଇଟା ମୁଁ ଆଉ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଆଉ ଏଇ ସେମ୍ ବାଉଲରେ କିଛି କଲର୍ ଦେଇକି ଇଏ କରିବା। ସିଙ୍ଗଡ଼ା ଚାରିଟା କଲର୍ ବନେଇବି, ସେଥିପାଇଁକି ଗୋଟେ ରେଡ଼୍ କରିବି, ଗୋଟେ ଅରେଞ୍ଜ, ଆଉ ଗୋଟେ ହଳଦିଆ କଲର୍, ଆଉ ଗୋଟେ ବ୍ରାଉନ୍ କଲର୍। ତ ମୁଁ ଏଠି ହଳଦିଆ କଲର୍ ଫ୍ରୁଟ୍ସ କଲର୍ ନେଉଛି ଗୋଟେ ଗୋଳା ପାଇଁକି। ତ ଗୋଟେ ରୁଟି ଗୋଳାକୁ ଆମର ଏଇଥିରେ ବୁଡ଼େଇକି ତାକୁ ଏମିତି ଚକୁଡ଼ି ନେବା, ଯେମିତି ୟାର ହଳଦିଆ କଲର୍ଟା ଆସିଯିବ। ତ ଦେଖନ୍ତୁ, ମୁଁ ଫ୍ରୁଟ୍ସ କଲର୍ ହଳଦିଆ କଲର୍ ଗୋଟେ ଏମିତି ଚକୁଟିକି ହଳଦିଆ ବନେଇ ନେଲି। ଏମିତି ଆଉ ତିନୋଟି କଲର୍ ବି ଏମିତି ବନେଇ ନେବୁ। ତ ଦେଖନ୍ତୁ, ମୁଁ ସବୁ କଲର୍ ଏମିତି ବନେଇ ନେଲି। ତେବେ ୟାକୁ ସାଇଡ଼ରେ ରଖିବା। ତାକୁ ଘୋଡ଼େଇକି 5 ମିନିଟ୍ ପାଇଁକି ଘୋଡ଼େଇ ଛାଡ଼ିବା। ସେତେ ପର୍ଯ୍ୟନ୍ତ ଚାଲନ୍ତୁ ସିଙ୍ଗଡ଼ା ପାଇଁକି ଷ୍ଟଫିଂ ବନେଇ ନେବା। ତ ସିଙ୍ଗଡ଼ାର ପୁର ବନେଇବା ପାଇଁକି ମୁଁ ଏଠି ପ୍ରଥମେ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ 1.5 ଚାମଚ ରିଫାଇନ୍ ଅଏଲ୍ ଦେବା। ତାପରେ ସେଥିରେ ହାଫ୍ ଚାମଚ ଜିରା, ତାପରେ 1 ପିଞ୍ଚ ହେଙ୍ଗୁ। ହେଙ୍ଗୁଟା ଏଥିପାଇଁକି ଦେଉଛି, ଆମର ପୁରଟା ବହୁତ ଟେଷ୍ଟି ଲାଗିବ, ସେଥିପାଇଁକି ଭଲ ବାସ୍ନା ବି ଦେବ, ସେଥିପାଇଁକି ହେଙ୍ଗୁଟା ମୁଁ ଦେଲି। ଅଦା ଛେଚା, ଏଠି ମୁଁ ଅଦା ନେଇଥିଲି ହାଫ୍ ଇଞ୍ଚ, ଅଦାକୁ ଛେଚିକି ନେଇଛି। ତ ଏସବୁ ପକେଇକି ଟିକେ ମିଶାଇ ନେବା। ତାପରେ ମୁଁ ଏଠି ଦୁଇଟି ଆଳୁକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଏଥିରେ ଦେଇଦେବା। ତାପରେ ଏଠି ମୁଁ କିଛି ଗ୍ରୀନ୍ ମଟରକୁ ସିଝେଇକି ନେଇଛି। ସିଝେଇକି ନେଲେ ଭଲ ଦେଖାଯିବ, ପୁରା ଗ୍ରୀନ୍ ଗ୍ରୀନ୍ ରହିବ। ତ ଆପଣମାନେ ଏମିତି କଞ୍ଚା ବି ନେଇପାରିବେ, କିନ୍ତୁ ମୁଁ ଏଠି ସିଝେଇକି ନେଇଛି। ତାପରେ ମୁଁ ଏଠି ଟମାଟୋ ଗୋଟେ ଏମିତି କାଟିକି ନେଇଛି, ତାକୁ ବି ଏଥିରେ ଦେଇଦେବା। ଆଉ କିଛି ଭଜା ବାଦାମ ନେଇଛି, ତାକୁ ବି ଏଇଥିରେ ଦେଇଦେବା, କିନ୍ତୁ ଆପଣମାନଙ୍କ ପାଖରେ ଯଦି ବାଦାମ ନଥିବ ତାହେଲେ ସ୍କିପ୍ କରିବେ। ତାପରେ ହଳଦୀ ପାଉଡ଼ର ହାଫ୍ ଚାମଚ, ତାପରେ ଜିରା ପାଉଡ଼ର ହାଫ୍ ଚାମଚ, ତାପରେ ଧନିଆ ପାଉଡ଼ର ହାଫ୍ ଚାମଚ ଦେବା, ଆଉ ହାଫ୍ ଚାମଚ ଲଙ୍କା ପାଉଡ଼ର। ଏଇଟା ମୁଁ ରାଗବାଲା ନେଇଛି, ଆପଣମାନେ କଲର୍ ବାଲା ବି ନେଇପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବେ କଷି ନେବା। ତ ଏସବୁକୁ ପକେଇକି ଭଲ ଭାବେ କଷି ନେବା। ଏଠି ମୁଁ ଆଳୁକୁ ଏମିତି କାଟିକି କଷୁଛି, ଆପଣମାନେ ତା ବଦଳରେ ସିଝେଇକି ବି କଷି ପାରିବେ। ତ ଏବେ ମୁଁ ଭଲ ଭାବେ ମିକ୍ସ କରିନେଲି। ଏବେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଘୋଡ଼େଇକି ଆଳୁ ସିଝିବା ପର୍ଯ୍ୟନ୍ତ ଛାଡ଼ିବା 15 ମିନିଟ୍ ପାଇଁ। ସିଙ୍ଗଡ଼ା ପୁରକୁ ଆମର ସିଝିବାର ପୁରା 15 ମିନିଟ୍ ହେଇଗଲାନି। ଏଥର ଟିକେ ଚେକ୍ କରିଦେବା। ଆମର ଏଠି ଆଳୁ ବି ଦେଖିପାରୁଥିବେ ଆପଣମାନେ, ସିଝିଗଲାନି। ତ ଏବେ ଆମର ପୁରା ଏକଦମ ଆଳୁ ପୁରଟା ପରଫେକ୍ଟ। ତାପରେ ଏଇଥିରେ ଆମଚୁର ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ତାପରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇକି ତାକୁ ଟିକେ ଗୋଳେଇ ନେବା। ତ ମୁଁ ଗୋଳେଇ ନେଲି। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇଟା ଥଣ୍ଡା ହେଲା ପରେ ପୂରେଇବା। ତ ଚାଲନ୍ତୁ, ଆକୁ ଟିକେ ନରମ ହେଇଗଲାନି, 5 ମିନିଟ୍ ହେଇଗଲାନି। ଏବେ ଆକୁ ଗୋଲ ସେପ୍ କରିକି ପ୍ରଥମେ ବେଲି ନେବା। ତ ବେଲିବା ପୂର୍ବରୁ ଟିକେ ତେଲ ଏମିତି ଲଗେଇ ନେବା। ଯେଉଁଥିରେ ବି ଆପଣମାନେ ବେଲୁଛନ୍ତି, ସେଥିରେ ଟିକେ ତେଲ ଲଗେଇ ନେବେ, ତାପରେ ଯାଇକି ବେଲିବେ। ତାପରେ ବେଲି ନେବା ଆକୁ ଗୋଟେ ଦେଇକି ଆଗେ ପୁରା ଗୋଲ ସେପ୍ ଦେଇକି ବେଲିବେ। ଏତିକି ପତଳା ରଖିଛି, ଆପଣମାନେ ଏତିକି ପତଳା ରଖିବେ। ତାପରେ ଆକୁ ଚାରି କଣିଆ କରିକି କାଟି ନେବା। ପ୍ରଥମେ ଏମିତି ଆକୁ ଆମେ ଏଇ ସିଙ୍ଗଡ଼ାଟାକୁ ଫୁଲ ସେପ୍ ଦେବୁ। ସେଥିପାଇଁ ଫୁଲ ସେପ୍ ପାଇଁକି ଏମିତି ଚାରିକଣିଆ ପ୍ରଥମେ ଚାରିପଟ ଚାରି ଧାରରେ ଏମିତି ଚାରିକଣିଆ କାଟିଦେବେ। ତ ଦେଖନ୍ତୁ, ମୁଁ ଏମିତି ଚାରିକଣିଆ କରିକି କାଟି ନେଇଛି। ତାପରେ ଆକୁ ସେପ୍ ଦେଇ ସାରିଲା ପରେ ଏମିତି ସବୁପଟେ ଏମିତି ମୁଡ଼ିଦେବା। ଦେଖିପାରୁଥିବେ ଆପଣମାନେ ଏମିତି। ତାପରେ ଏମିତି ଦେଖିପାରୁଥିବେ ଆପଣମାନେ, ଏମିତି ରହିବ। ଦେଖିପାରୁଥିବେ, ମଝିରେ ମଝିରେ ଗେପ୍ ଅଛି, ଏମିତି ହିଁ କରିବେ। ତାପରେ ତାକୁ ଓଲଟେଇ ଦେବା। ତ ମୁଁ ଓଲଟେଇ ଦେଲି। ତାପରେ ଏଇ ମଝିରେ ଷ୍ଟଫିଂଟା ଦେବା। ତ ଷ୍ଟଫିଂଟା ବି ଆମର ପୁରଟା ଥଣ୍ଡା ହେଇଗଲାଣି। ଗୋଟେ ଚାମଚ ଏଇଥିରେ ଦେଇଦେବା। ତ ଗୋଟେ ଚାମଚ ପୁର ଦେଇକି ପ୍ରଥମେ ଏଇ ପଟଟା ଏମିତି ବନ୍ଦ କରିଦେବେ ମୁହଁଟା। ତାପରେ ଏପଟରୁ ଏମିତି, ତାପରେ ପୁଣି ଏପଟରୁ ଏମିତି ପୁରା ଏକଦମ କଭର କରିଦେବେ। ଭଲ ଭାବେ ମୁହଁଟା ବନ୍ଦ କରିବେ, ଯାହାଫଳରେ କ'ଣ ହବ ନା ଆଉ ପୁରଟା ଆମର ବାହାରକୁ ବାହାରିବନି। ଏମିତି ହାତରେ ଧରିବେ, ତାପରେ ଏମିତି ମୁହଁ ଦୁଇଟାକୁ ଧରିକି ଏମିତି ତାକୁ ଯେମିତି ଫୁଲ ସେପ୍ ହବ, ଏମିତି ଧରିକି ମୁହଁଟାକୁ ବନ୍ଦ କରିବେ। ଦେଖନ୍ତୁ, ମୁଁ ଏମିତି ଚାପିକି ତାକୁ ପୁରା ଫୁଲ ସେପ୍ ବନେଇ ନେଇଛି। ତା ପଛପଟ ବି ଆପଣମାନଙ୍କୁ ଦେଖାଉଛି। ତାପରେ ଯେଉଁ ପଛପଟ ଯେଉଁ ତା ପାଖୁଡ଼ା ଗୁଡ଼ାକ ଏମିତି ଖୋଲିଦେବା। ଦେଲେ ହବ କ'ଣ ନା ଫୁଲ ସେପ୍ ଭଳିଆ ଆମର ପୁରା ଫୁଲ ଭଳିଆ ଦେଖାଯିବ। ଏଇ ଦେଖନ୍ତୁ, ଏମିତି ତା ପାଖୁଡ଼ା ଗୁଡ଼ାକ ଏମିତି ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ସବୁ ଗୁଡ଼ିକ ଆଉ ତିନିଟା କଲର୍ ଏମିତି ବନେଇ ନେବା। ସେପ୍ କରିକି ବନେଇ ନେଲି। ଆକୁ ଏବେ ରଖିବା ଆଉ ଛାଣିବା ପାଇଁ ଗୋଟେ କଡ଼େଇ ବସେଇ ନେବା। ତ ମୁଁ ସିଙ୍ଗଡ଼ା ଛାଣିବା ପାଇଁକି ଏମିତି ଗୋଟେ କଡ଼େଇ ନେଇଛି। ଆପଣମାନେ ଯଦି ମୁଁ ଏଠି ଗୋଟେ କରିକି ଛାଣିବି, ଗୋଟେ ଗୋଟେ କରିକି ଛାଣିବି। ଆପଣମାନେ ଯଦି ଅଧିକା ଛାଣିବେ, ତାହେଲେ ଗୋଟେ ଫ୍ରାଏଡ୍ ପ୍ୟାନ୍ ନେଇପାରିବେ। ତ ଏଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ଯେହେତୁ ମୁଁ ଏଠି ଗୋଟେ ଗୋଟେ କରି ଛାଣିବି, ସେଥିରେ ଅଳ୍ପ କିଛି ରିଫାଇନ୍ ଅଏଲ୍ ଦେବି। କିନ୍ତୁ ଆପଣମାନେ ଅଧିକା କରିକି ଯଦି ଚାରୋଟି ଏକା ସହିତ ଛାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକା ତେଲ ଦେବେ। ତ ମୁଁ ତେଲ ରିଫାଇନ୍ ଅଏଲ୍ ଦେଇଦେଲି। ତ ସିଙ୍ଗଡ଼ାଟା ଛାଣିବା ପାଇଁକି ତେଲଟା ଆମର କେତିକି ହେବା ଉଚିତ, ତା ପାଇଁକି କେମିତି ଜାଣିବା? ଏମିତି ଗୋଟେ ମଇଦା ଗୁଳି ନେଇକି ପକେଇବା। ଦେଖିପାରୁଥିବେ ଆପଣମାନେ, ସେ ଧୀରେ ଧୀରେ ଉପରକୁ ବବଲ୍ସ ଭଳିଆ ଉଠି ଆସୁଛି। ତାମାନେ ଏମିତି ଇଏରେ ପକେଇବେ ଆପଣମାନେ। ତ ଆପଣମାନେ ଯେତେବେଳେ ବି ସିଙ୍ଗଡ଼ା ମାନେ ଛାଣିବା ପାଇଁ ଦେଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ବେଶୀ ହିଟ୍ ତେଲରେ ସିଙ୍ଗଡ଼ା ଦେବେନି। ତ ଏବେ ଗୋଟେ ଦେଇକି ଛାଣି ନେବା। ବେଶୀ ହିଟ୍ ତେଲରେ ଆପଣମାନେ ଯଦି ଛାଣିବେ, ତାହେଲେ ଉପରୁ ତ ପୁଡ଼ିଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ ଆଉ କ୍ରିସ୍ପି ମଧ୍ୟ ହେବନି। ତ ଗୋଟେ ପଟ ଆମର ଏ ସିଙ୍ଗଡ଼ାଟା ହେଇଗଲାନି, ଆକୁ ଏବେ ଓଲଟେଇ ଦେବା। ତ ମୁଁ ଓଲଟେଇ ନେଲି। ତ ଆମର ଗୋଟେ ହେଇଗଲା, ଛାଣି ନେଲି। ଏମିତି ଆଉ ତିନିଟାକୁ ଏମିତି ଛାଣି ନେବୁ। ତ ମୁଁ ଏମିତି ଗୋଟେ ଗୋଟେ କରିକି ଚାରିଟି କଲର୍ର ସିଙ୍ଗଡ଼ା ଛାଣି ନେଲି।
କେତେ କ୍ରିସ୍ପି ବି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଯେମିତି ଦେଖିବା ପାଇଁ ସୁନ୍ଦର, ସେମିତି ଖାଇବା ପାଇଁ ମଧ୍ୟ ସୁନ୍ଦର। ଆକୁ ଆପଣମାନେ ସସ୍ ସହିତ ଖାଇପାରିବେ। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ବନିଛି, ଦେଖନ୍ତୁ। ଏମିତି ଏମିତି ସସ୍ ସହିତ ଆପଣମାନେ ମଜା ନେଇପାରିବେ, ଚଟନି ସହିତ ହୋଲିଟା ଏନ୍ଜୟ କରିପାରିବେ। ତ ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିଲେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନେ ତ ବହୁତ ହି ପସନ୍ଦ କରିବେ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ମୋତେ ଟିକେ ସପୋର୍ଟ କରିବେ। ହ୍ୟାପି ହୋଲି, ଜୟ ଜଗନ୍ନାଥ।